ଓମ୍ ନମୋ ଭଗବତେ ବାସୁଦେବାୟ। ଯାର ଅଧର ମଧୁରସେ ଗୋକୁଳ ଗୋପୀଏ ହରସେ, ନିତ୍ୟେ ପିବନ୍ତି ଚକ୍ଷୁ ଦ୍ୱାରେ ତନୁ ଅତନୁ ସରଘାରେ। ରୁକ୍ମିଣୀ ସ୍ୱୟଂବର କାଳେ ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷୟେ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି, ତାହାଙ୍କ ଦର୍ପ ନାଶ କରି ନାରକାପୁର କନ୍ୟା ହରି। ସେ ବଧୂ ଜନେ ତାର ସଙ୍ଗେ ଖଟନ୍ତେ ସୌଭାଗ୍ୟ ରଙ୍ଗେ, ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ। ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତେ ତା ଉପରେ। ଆହା ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ କରିଣ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ। କୁରୁମଣ୍ଡଳ ବଧୂଜନେ ଏକାନ୍ତ ବାଣୀ ଅନୁମନ୍ୟେ ସ୍ଥିତ ଲକ୍ଷଣେ ତାହା ଜାଣି ରଥେ ଚଢ଼ିଲେ ଚକ୍ରପାଣି। ଆଉ କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବେ ଘେନି ସୈନ୍ୟ ବାରି। କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବେ ଘେନି ସୈନ୍ୟ ଚାରି। ଶତ୍ରୁଙ୍କ ଭୟ ଚିତେ ଚିନ୍ତେ କୃଷ୍ଣଙ୍କୁ ଆବରି ଚଳନ୍ତେ। କେତେ ଦୂରେ ଭାବଗ୍ରାହୀ ପାଣ୍ଡବମାନଙ୍କୁ ରୁହାଇ, ଉଦ୍ଧବବାଦୀ ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର ମାର୍ଗେ। କୁରୁ କାଙ୍ଗଳ କୁରୁଲାଙ୍ଗଳ ଦେଶ ଜିଣି, ପାଞ୍ଚାଳ ଦେଶ ସୁରସେନୀ, ଯମୁନା ଦେଶ ବ୍ରହ୍ମବର୍ତ୍ତ, ମତ୍ସ୍ୟନଗର ସାରସ୍ୱତ, ମରୁଧ୍ୱନନ ସୌବୀର, ଆବିରପୁରୀ ଯେ ଅପର। ଅନ୍ୟାନ୍ୟବାଦୀ ଦେଶ ଯେତେ ଜିଣି ଗମିଲେ ନିଜ ପଥେ। ସେ ଦେଶେ ଯେତେ ପ୍ରଜାଜନେ ସମ୍ଭ୍ରମୀ କୃଷ୍ଣ ଦର୍ଶନେ। ଅନେକ ଉପାୟନ ହସ୍ତେ ନିବେଦି କୃଷ୍ଣ ପାଦଗତେ। ଏମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦିନ କର ବସ୍ତେ, ମିଳିଲେ ଦିନ କର ବସ୍ତେ। ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ, କିଙ୍କର ଜଗନ୍ନାଥ ଭଜେ। ବୋଲେ ସର୍ବେ ଆନନ୍ଦେ ଏକବାରେ ହରି ବୋଲ। ଓମ୍ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକାଗମନ ନାମ ଦଶମ ଅଧ୍ୟାୟ।